ଢେଙ୍କାନାଳ ଜିଲ୍ଲା ଭୁବନ ପୋଲିସର ଜ୍ୱାଇଁ କୁଣିଆ ଚର୍ଚ୍ଚା, ତାହା ପୁଣି ଅପରାଧୀଙ୍କୁ। ପ୍ରତୀକ୍ଷାଳୟ ଭିତରେ ଅପରାଧୀଙ୍କୁ ଖାଦ୍ୟ ପାନୀୟ ସହିତ ଥଣ୍ଡା ପବନ ପାଇଁ ପଙ୍ଖାର ବ୍ୟବସ୍ଥା କରାଯାଇଛି, ଯାହାର ଭିଜୁଆଲ କଏଦ ହୋଇଛି ଆମ କ୍ୟାମେରାରେ। ଏହାକୁ ନେଇ ସାମ୍ବାଦିକ ଭିଡିଓ ଉତ୍ତୋଳନ କଲାବେଳେ ଚିହିଁକି ଉଠୁଛନ୍ତି ଭୁବନ ପୋଲିସ। ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ ମୋବାଇଲ ଛଡ଼ାଇ ନେଇଛନ୍ତି ଭୁବନ ଥାନାର ଏସ୍ଆଇ ଧୀରେନ୍ଦ୍ର ସ୍ୱାଇଁ। ଏସବୁର ମୁକସାକ୍ଷୀ ଖୋଦ୍ ଆଇଆଇସି ପ୍ରଶାନ୍ତ ପାତ୍ର। କିଛି ନଜାଣିଲା ପରି ଅଭିନୟ କରୁଛନ୍ତି ସେ। ଘଟଣା ଥିଲା କିଛି ଏମିତି। 25 ତାରିଖ ଦିନ ବିଳମ୍ବିତ ରାତିରେ 2 ଜଣ ଲୁଟେରା MH 14 BD 8739 number ଥିବା ଏକ କଳା ରଙ୍ଗର ହିରୋ ସିଡି ଡିଲକ୍ସ ବାଇକ୍ରେ ଆସି ଭୁବନ ଥାନା ଅନ୍ତର୍ଗତ ଦୟଣାବିଲି ଛକ ନିକଟରେ ଯାଜପୁର ଅନୁଗୁଳ ଜିନ୍ଦଲ କମ୍ପାନୀକୁ ମାଲ ଆଣିବାକୁ ଯାଉଥିବା ଜଗନ୍ନାଥ ଏଣ୍ଟରପ୍ରାଇଜେସର 2ଟି ଟ୍ରଲରକୁ ଅଟକାଇ ଡ୍ରାଇଭରକୁ ରଡ୍ରେ ଆକ୍ରମଣ କରି ସେମାନଙ୍କଠାରୁ ଟଙ୍କା ଲୁଟି ନେଲେ।
ଦେବାଶିଷ ଦାସ ସାର୍, ଆମେ ଶ୍ରୀ ଜଗନ୍ନାଥ ଟ୍ରଲର ଚଲାଉଛୁ, 2749 ଗାଡ଼ି ନମ୍ବର। ସାର୍, ଆମେ କାଲି ଯାଜପୁରରୁ ଯାଉଥିଲୁ ଅନୁଗୁଳ ଜିନ୍ଦଲକୁ। ଗଲା ଭିତରେ ରାତି 12ଟାରେ ଭୁବନ ପାର କଲା ଭିତରେ 2 ଜଣ ବାଇକ୍ରେ ଆସି ମୋତେ ଅଟକେଇନା ମାଡ଼ାମାଡ଼ି କରି ପଇସା ପତ୍ର ଛିଣ୍ଡା ଛିଣ୍ଡି କରିଛନ୍ତି। 4-5 ହଜାର ଥିଲା ସାର୍। ତାପରେ ପଛ ଗାଡ଼ି ବି ବାଡ଼ାବାଡ଼ି କରିଛନ୍ତି, 2949 ଗାଡ଼ି ନମ୍ବର ଥିଲା। ତାପରେ ମୁଁ 100 ନମ୍ବରରେ କଲ୍ କଲାଠୁ ସେ ଆମର ଭୁବନ ଥାନାବାଲା ଯାଇକିନା ତାଙ୍କୁ ଆରେଷ୍ଟ କରିଛନ୍ତି 2 ଜଣ। ସେ ପୁରା ପିଇଛନ୍ତି, ରଡ଼ ଧରିଥିଲେ, ମୋତେ ବାଡ଼େଇ ମୁଣ୍ଡ ଫଟେଇଛନ୍ତି, ହାତକୁ ବାଡ଼େଇଛନ୍ତି।
ପରେ ଡ୍ରାଇଭର ଦେବାଶିଷ ଦାସ 112କୁ କରିଥିଲେ କଲ୍। ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ ଟ୍ରଲର 2ଟିକୁ ଥାନାକୁ ଆଣିଥିଲା। ଏହା ସହିତ ଦୟଣାବିଲି ନିକଟରେ 2 ଲୁଟେରାଙ୍କୁ ଧରିବା ସହ ସେମାନଙ୍କଠାରୁ ଏକ ବାଇକ୍ ଜବତ କରିଥିଲା ପୋଲିସ। ତେବେ ଅଟକ ରଖିଥିବା 2 ଲୁଟେରାଙ୍କୁ ଭୁବନ ପୋଲିସ ହାଜତ ବଦଳ ରଖିଥିଲା ଥାନା ପ୍ରତୀକ୍ଷାଳୟରେ, ଯେଉଁଠିକି ଫ୍ୟାନ୍ ପବନ ସହ ଖାନାପିନାର ବ୍ୟବସ୍ଥା ହୋଇଥିଲା। ଆଉ 2 ଲୁଟେରାଙ୍କୁ ଖସାଇ ଦେବାକୁ ଉଦ୍ୟମ ଚାଲିଥିଲା। ଏହି ଖବର କୌଣସି ସୂତ୍ରରୁ କାମାକ୍ଷାନଗର ଜଣେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଜାଣିବା ପାଇଁ 26 ତାରିଖ ଦିନ ପ୍ରାୟ 12ଟା ବେଳେ ଭୁବନ ଥାନାରେ ପହଞ୍ଚିଥିଲେ। ଏଠାରେ ଏସବୁ ଦୃଶ୍ୟକୁ ଭିଡିଓ ରେକର୍ଡିଂ କରିଥିଲେ। ଆଉ ପ୍ରତୀକ୍ଷାଳୟରେ ଭିଭିଆଇପି ସୁବିଧା ପାଇଥିବା 2 ଲୁଟେରାଙ୍କର ଭିଡିଓ ସୁଟ୍ କଲାବେଳେ ଥାନା ଭିତରୁ ବାହାରି ଆସିଥିଲେ ଏସ୍ଆଇ ଧୀରେନ୍ଦ୍ର ସ୍ୱାଇଁ। ଆଉ ଏହାକୁ ଦେଖି ଚିହିଁକି ଉଠିଥିଲେ ପୋଲିସ ବାବୁ। ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ।
ଏମିତି କ'ଣ କହୁଛନ୍ତି?
ମୋର ଫଟୋ ମୁଁ ଦେଖିଲି, ଫଟୋ ମୋର ଉଠେଇବ, ମତେ ମୋର ଫଟୋ ଉଠେଇବ, ଆମେ କାମ କରୁଛୁ, ମୋର ଫଟୋ ଉଠେଇବ କାହିଁ? ମୋର ଫଟୋ ଉଠେଇବ, ମତେ କାହିଁ ଫଟୋ ଉଠେଇବ? କ'ଣ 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 ମୋର କାହିଁ ଫଟୋ ଉଠେଇଲେ? ମୋର କାହିଁ ଫଟୋ ଉଠେଇଲେ?
ଏସ୍ଆଇଙ୍କ ପାଖରେ ଛିଡ଼ା ହୋଇ ସବୁ ଦେଖୁଥିଲେ ଥାନାର ଆଇଆଇସି ପ୍ରଶାନ୍ତ ପାତ୍ର। ପୋଲିସର ଅପରାଧୀ ପ୍ରେମ ସାମ୍ନାକୁ ଆସିବା ପରେ ସମଗ୍ର ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ଅପରାଧୀଙ୍କୁ ବନ୍ଧୁ କୁଣିଆ ଚର୍ଚ୍ଚା କରୁଥିବା ପୋଲିସ ପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାମ୍ବାଦିକ ସଂଘ ପକ୍ଷରୁ ଦାବି ହୋଇଛି।
ସନାତନ ଗୁରୁ, ପୂର୍ବତନ ସଭାପତି, ଭୁବନ ଓକିଲ ସଂଘ ତଥା କଞ୍ଜ୍ୟୁମର କୋର୍ଟ ଢେଙ୍କାନାଳ। ସାମ୍ବାଦିକ ମଧ୍ୟ ଯେଉଁ ଦୁର୍ବ୍ୟବହାରଟା ହେଲା, ଏହା କେବଳ ସାମ୍ବାଦିକ ଜଗତ ନୁହେଁ, ସମଗ୍ର ଭୁବନର ଗୋଟିଏ ସମ୍ମାନର କଥା। ଏବଂ ଯେଉଁଭଳି ଭାବରେ ଘଟଣାଟି ଘଟିଲା, ନିଶ୍ଚିନ୍ତ ଭାବରେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କ ପାଇଁ ଏହା ଏକ ଦୁଃଖଦାୟକ ଘଟଣା। ଚାହିଁଥିଲେ ପୋଲିସ ଅଫିସର ଅତ୍ୟନ୍ତ ସୌଜନ୍ୟତାର ସହିତ ଘଟଣାଟିକୁ ମୀମାଂସା କରିପାରିଥାନ୍ତେ, କିନ୍ତୁ ତା ନକରି ଯେଭଳି ଭାବରେ ଦବଙ୍ଗଗିରି କଲେ, ତାହା ଆମ ଅଞ୍ଚଳ ପ୍ରତି ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ମାନହାନିଦାୟକ।
ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ ସାମ୍ବାଦିକ ସଂଘ ସଭାପତି। ପ୍ରାୟ ଦିନ 12:30 ସମୟରେ ଏକ ଫୋନ୍ କଲ୍ ପାଇଲି ଆମର ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତି, ଯିଏକି କଳିଙ୍ଗ ଟିଭିର କାର୍ଯ୍ୟରତ ଅଛନ୍ତି କାମାକ୍ଷାନଗର ଉପଖଣ୍ଡ ପାଇଁ। ସେ ଏକ ହାଇୱେ ଲୁଟେରାଙ୍କୁ ପୋଲିସ ଧରିଥିଲା, ତାଙ୍କୁ ଛାଡ଼ିଦେବାର ଏକ ପ୍ରକାର ମସୁଧା ଚାଲିଥିବାର ଭିଜୁଆଲ୍ କଲେକ୍ସନ୍ କରୁଥିଲେ ସମ୍ପୃକ୍ତ ସାମ୍ବାଦିକ। ଏ ସମୟରେ ହଠାତ୍ ଭୁବନ ଥାନାର ଏସ୍ଆଇ ଧୀରେନ୍ଦ୍ର ସ୍ୱାଇଁ ଆସି ସମ୍ପୃକ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କର ମୋବାଇଲ ଛଡ଼େଇ ନେଇଥିଲେ। କାହିଁକି ଫଟୋ ଉଠାଉଛ, ଫଟୋ ଉଠାଉଛ, ଫଟୋ ଉଠାଉଛ ଏମିତି ବାରମ୍ବାର କହିଥିଲେ ଏବଂ ଫଟୋ ଉଠାଇବାକୁ କିଏ ପରମିସନ୍ ଦେଲା ଏଭଳି ବାରମ୍ବାର କହୁଥିଲେ। ଆଉ ସେ ଭିଜୁଆଲରେ ଆମେ ଦେଖିବାକୁ ପାଇଛୁ ଯେ କୋଭିଡ଼ କଟକଣା ଯୋଗୁଁ ସମସ୍ତଙ୍କୁ ବନ୍ଦ କରାଯାଇଛି ବୋଲି ସେ ସମ୍ପୃକ୍ତ ଅଫିସର କହୁଥିବା ସମୟରେ ନିଜେ କୋଭିଡ଼ର କୌଣସି ନିୟମ ସେ ପାଳନ କରିନାହାନ୍ତି, ନା ତାଙ୍କର କନେଷ୍ଟବଳ ନା ତାଙ୍କର ସେଣ୍ଟ୍ରି କେହି ପାଳନ କରିନଥିବାର ଦେଖାଯାଇଛି। ସେହି ସମୟର CCTV ଫୁଟେଜକୁ ଭୁବନ ଥାନାର ଯାଞ୍ଚ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ଦୁଷ୍ମନ୍ତ ମହାନ୍ତି, ସାମ୍ବାଦିକ। ଦେଖନ୍ତୁ, 26 ତାରିଖ ଦିନ ସକାଳେ 11ଟା ସମୟ ହେବ, ମୋତେ ଫୋନ୍ ଯୋଗେ ଖବର ଆସିଲା ଯେ ଭୁବନ ପୋଲିସ ଷ୍ଟେସନରେ 2 ଜଣ ଲୁଟେରାକୁ ଧରିଛନ୍ତି, ଯେଉଁମାନେ କି ଗତ ରାତିରେ 25 ତାରିଖ ରାତିରେ ହାଇୱେରୁ NH 53ରୁ ଡହଣାବିଲି ଛକ ନିକଟରୁ 2ଟି ଟ୍ରଲରକୁ ଅଟକାଇକି ଡ୍ରାଇଭରକୁ ରଡ଼ରେ ଆକ୍ରମଣ କରିକି ସେମାନଙ୍କୁ ଟଙ୍କା ଲୁଟ୍ କରିଥିଲେ ଏବଂ ସେ ଟ୍ରଲର ଏବଂ ଯେଉଁ ଡ୍ରାଇଭର ସେମାନେ ଥାନାରେ ଥିଲେ ଏବଂ ତା ସହିତ 2 ଜଣ ଲୁଟେରା ମଧ୍ୟ ଥାନାରେ ଥିଲେ। ସେଇ ଖବରଟିକୁ ମୁଁ ସଂଗ୍ରହ କରିବାକୁ ଯାଇଥିଲି ଏବଂ ସେଇ ସମୟରେ ମୁଁ ଯେତେବେଳେ ଭିଡ଼ିଓ ସୁଟିଂ କରୁଥିଲି ମୋ ମୋବାଇଲ ଯୋଗେ, ସେ ସମୟରେ ଭୁବନ ଥାନାର ଜଣେ SI ଯିଏକି ଧୀରେନ୍ଦ୍ର ସ୍ୱାଇଁ, ସେ ହଠାତ୍ ବାହାରି ଆସିଲେ। ସାଦା ପୋଷାକରେ ଥିଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନିଛି, ସେ ଭୁବନ ଥାନାର SI। ସେ ଏବଂ ବହୁତ ଜୋରରେ ଗରମ ଖାଇଥିଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ମୋତେ ଏବଂ ଏଠୁ ବାହାରି ଯା, କାହା ଅନୁମତିରେ ନେଇକି କରୁଛୁ, ବିଭିନ୍ନ ଅଶାଳୀନ ଦୁର୍ବ୍ୟବହାର ଦେଖାଇଥିଲେ ଏବଂ ମୁଁ ତାଙ୍କୁ ପରିଚୟ କାର୍ଡ଼ ଦେଖାଇଥିଲି। ମୋ ବେକରେ I card ଥିଲା। ମୁଁ ଦେଖନ୍ତୁ, ମୁଁ କାର୍ଯ୍ୟରତ ସାମ୍ବାଦିକ, ମୋର I card ଏଇଟା, କାହିଁକି ଆପଣ ଏମିତି ମିସବିହେଭ୍ କରୁଛନ୍ତି? ନା କିଛି ଏଠି ସୁଟିଂ ଫୁଟିଂ ହେଇପାରିବନି। ଯେତେବେଳେ ସେ ବହୁତ ଜୋର ଜବରଦସ୍ତ କଲେ, ଯେତେବେଳେ ମୁଁ ତାଙ୍କ ଆଡ଼କୁ କ୍ୟାମେରା କରିଥିଲି, ସେ ହଠାତ୍ ରାଗି ଯାଇଥିଲେ ଏବଂ ରାଗି ଯାଇ ସେ ମାସ୍କ ମଧ୍ୟ ପିନ୍ଧିନଥିଲେ। କୋଭିଡ଼ର ଥାନାରେ କେହି ବି ନିୟମକୁ ପାଳନ କରୁନଥିଲେ ଏବଂ ସେ କାଳେ ପର୍ଦ୍ଦାଫାଶ ହେଇଯିବ, ଲୋକ ଜାଣିଯିବେ, ତେଣୁକରି ସେ ରାଗି ଯାଇଥିଲେ ଏବଂ ହଠାତ୍ ମୋତେ ଧକ୍କା ମାରି ମୋ ମୋବାଇଲଟିକୁ ଛଡ଼ାଇ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମୁଁ ଜିଲ୍ଲା ସଂଘ ଏବଂ ଆମ ଭୁବନ ସାମ୍ବାଦିକ ସଂଘ ଏବଂ ଜିଲ୍ଲା ପ୍ରତିନିଧି ମୋ ଅଫିସକୁ ମଧ୍ୟ ଜଣାଇଛି ଏବଂ ପରବର୍ତ୍ତୀ ସମୟରେ ଆଜି ମୁଁ ଆଇନ ଆଶ୍ରୟ ନେଇଛି। ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଆଶା କରୁଛି ଯେ ସେ ଗୋଟେ ଜଣେ ପୋଲିସ ହୋଇ ସେ ଗୁଣ୍ଡା ଭଳି ବିହେଭ୍ କରୁଛନ୍ତି, ତେଣୁକରି କୌଣସି ନା କୌଣସି ମୁହୂର୍ତ୍ତରେ ସେ ମୋ ପ୍ରତି ଆକ୍ରମଣ କରିପାରନ୍ତି। ସେ ଦୃଷ୍ଟିରୁ ଆଜି ମୁଁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମୁଁ ଅଭିଯୋଗ କରିଛି।
ଢେଙ୍କାନାଳର ବ୍ୟୁରୋ ଚିଫ୍ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।